ସ୍ମୃତି ସାର୍ ଆଉ ନାହାନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ସ୍ମୃତି ରଞ୍ଜନ ଦାସ, ସମସ୍ତଙ୍କ ଆଦରର ସ୍ମୃତି ସାର୍, ଆଜି ଇହଧାମ ତ୍ୟାଗ କରିଛନ୍ତି। ହୃଦଘାତରେ ପୀଡ଼ିତ ହୋଇ ମୃତ୍ୟୁ ବେଳକୁ ସାରଙ୍କୁ 46 ବର୍ଷ ବୟସ ହୋଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଜଗତସିଂହପୁର ସ୍ଥିତ ବାସଭବନରେ ଶୋଇଥିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଆଜି ଭୋର ସମୟରେ ତାଙ୍କୁ ଜଗତସିଂହପୁର ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ମୃତି ସାର୍ ସବୁ ବର୍ଗର ଜନସାଧାରଣଙ୍କର ପ୍ରିୟ ପାତ୍ର ଥିଲେ। ସାରଙ୍କ ଏପରି ଅକାଳ ବିୟୋଗ ଯୋଗୁଁ ପରିବାର ଓ ସ୍ଥାନୀୟ ଅଞ୍ଚଳ ସହିତ ତିର୍ତ୍ତୋଲ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। କଲେଜର ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ଭୀଷଣ ଭାବେ ମର୍ମାହତ ହୋଇଥିବା ଦେଖିବାକୁ ମିଳିଥିଲା। ସ୍ମୃତି ସାରଙ୍କୁ ଡାକ୍ତରଖାନାରୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ କଲେଜକୁ ନିଆଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇ ସ୍ମୃତି ସାର୍ ଅମର ରହେ ବୋଲି ନାରା ଦେଇଥିଲେ। ସାରଙ୍କ ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।